ଦାରିଦ୍ର୍ୟ ଏକ ଅପମାନ, ଲଜ୍ଜା, କାରଣ ଗରିବମାନେ ସାହାଯ୍ୟ ମାଗିବା ସମୟରେ ଅସମ୍ମାନ, ଅବ୍ୟବହାର, ଘୃଣା ଏବଂ ଉଦାସୀନତାର ଶିକାର ହୋଇଥାନ୍ତି। ମିଳିତ ଜାତିସଂଘ ଅନୁଯାୟୀ ଦାରିଦ୍ର୍ୟ ହେଉଛି ନିଜ ପସନ୍ଦ ଏବଂ ସୁଯୋଗରୁ ବଞ୍ଚିତ ହେବା, ମାନବିକ ଅଧିକାର ଉଲ୍ଲଂଘନ ଘଟିବା। ଏହାର ଅର୍ଥ ସମାଜରେ ପ୍ରଭାବଶାଳୀ ଭାବରେ ଅଂଶଗ୍ରହଣ କରିବା ପାଇଁ ମୌଳିକ କ୍ଷମତାର ଅଭାବ। ମିଳିତ ଜାତିସଂଘର ମାନବାଧିକାର କମିଶନରଙ୍କ କାର୍ଯ୍ୟାଳୟ OHCHR ଅନୁଯାୟୀ ମାନବିକ ଅଧିକାର ଉପରେ ଦାରିଦ୍ର୍ୟର କୁପ୍ରଭାବ ଏତେ ବ୍ୟାପକ ଯେ ଅନ୍ୟ କୌଣସି ସାମାଜିକ ଘଟଣାରେ ସେପରି ଅନୁଭୂତ ହୁଏ ନାହିଁ। ଅର୍ଥନୈତିକ ଏବଂ ସାମାଜିକ ଅଧିକାର, ବିଶେଷ କରି ସ୍ୱାସ୍ଥ୍ୟ ଓ ଶିକ୍ଷା ଅଧିକାର,ଘର ସୁବିଧା, ଖାଦ୍ୟ ନିରାପତ୍ତା, ପାନୀୟଜଳ ପ୍ରାପ୍ତ ହେବାର ଅଧିକାରକୁ ଦାରିଦ୍ର୍ୟ କ୍ଷୟ କରିଥାଏ। ଦାରିଦ୍ର୍ୟ ରାଜନୈତିକ ଅଧିକାର, ସମାନ ବିଚାର ଅଧିକାର, ରାଜନୈତିକ ଅଂଶଗ୍ରହଣ ଏବଂ ବ୍ୟକ୍ତିର ସୁରକ୍ଷାକୁ ପ୍ରଭାବିତ କରିଥାଏ। ସେପରି ଫିଲାଡେଲଫିଆର ଅନ୍ତର୍ଜାତୀୟ ଶ୍ରମ ସଂସ୍ଥା ଘୋଷଣାନାମା 1944ରେ କୁହାଯାଇଛି ଯେ ଯେକୌଣସି ସ୍ଥାନର ଦାରିଦ୍ର୍ୟ ସବୁ ସ୍ଥାନର ସମୃଦ୍ଧତା ପାଇଁ ବିପଦ ଅଟେ। ତେଣୁ ଦାରିଦ୍ର୍ୟର କୁପ୍ରଭାବ ବିଶ୍ୱ ସ୍ଥିରତା ପାଇଁ ବିପଦ ସୃଷ୍ଟି କରିଥାଏ। ଆମ ଦେଶରେ ଆଗରୁ ଯୋଜନା ଆୟୋଗ ବା ତାହାଦ୍ୱାରା ନିଯୁକ୍ତ କମିଟି ଦାରିଦ୍ର୍ୟ ଆକଳନ କରୁଥିଲା। ଏହା ମୁଣ୍ଡ ପିଛା କ୍ୟାଲୋରି ପ୍ରାପ୍ତକୁ ଭିତ୍ତି କରି ଆକଳନ କରାଯାଇଥାଏ। 2011, 2012 ପରେ ଆଉ ଜାତୀୟ ନମୁନା ସର୍ବେକ୍ଷଣର ଉପଭୋକ୍ତା ଖର୍ଚ୍ଚ ସମ୍ପର୍କିତ ତଥ୍ୟ ସଂଗ୍ରହ କରାଯାଇନି। ଏପରିକି 2021ରେ ଜନଗଣନା ହୋଇନାହିଁ। ଏହା ଚିନ୍ତାଜନକ।
ଅସୁବିଧା ରହିଛି, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୋର ତ ସବୁ ଅସୁବିଧା ରହିଛି, ଆଉ କ'ଣ ଅସୁବିଧା ହେବ?
ମାନେ କେମିତି କ'ଣ ପିଲା ଛୁଆ କ'ଣ କରୁଛନ୍ତି?
ଗୋଟେ ମୋର ପୁଅ, ଆଉ ସେ କ'ଣ କରୁଛି, ସେ ତ ବୁଲୁଛି ଆଉ ବେକାର ହେଇକି।
ଆପଣ ଏଇନା ଅସୁବିଧା କ'ଣ ରହିଛି? ଘରେ କେମିତି କ'ଣ ଅଛି? ପରିବାର କେମିତି କ'ଣ ଚାଲୁଛି? ଆପଣଙ୍କ ହଜବେଣ୍ଡ କ'ଣ କରୁଛନ୍ତି?
ସେ ଡେଥ୍ ହେଇଗଲା ଆଉ।
କେତେ ମାସ ହେଲାଣି?
6 ମାସ ହେଲା।
ଆଉ ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ମଙ୍ଗଳ ଯୋଜନା।
ପକେଇଛନ୍ତି?
ହଁ।
ମାନେ ଆପଣ ଚାହୁଁଛନ୍ତି ଯେଉଁ ଆପଣ ହଜବେଣ୍ଡଙ୍କର ଯେଉଁ ଡେଥ୍ ହେଇଯାଇଛି, ସେ ମଙ୍ଗଳ ଯୋଜନାରୁ ଆପଣ ତାଙ୍କର କିଛି ବେନିଫିଟ୍ ପାଇବା କଥା।
ହଁ।
ଆମେ ଗରିବ ଲୋକ ଅଛନ୍ତି। ଆଉ ତମ ପୁଅ ଯେଉଁ ଅଛନ୍ତି, କ'ଣ କାମ କରୁଛନ୍ତି ପୁଅ?
ସେ ଚାଷୀ ମୂଲିଆ କାମ କରେ, ଆଉ କ'ଣ କରେ।
ତାଙ୍କ ଲେବର କାର୍ଡ଼ରେ କିଛି ଗଭର୍ଣ୍ଣମେଣ୍ଟରୁ କିଛି ପାଇଛନ୍ତି?
ନା।
କିଛି ପାଇନାହାନ୍ତି। ଆଉ ଆପଣ ଆବାସ ଯୋଜନାରେ କିଛି ପାଇଛନ୍ତି?
ନା।
ଗଭର୍ଣ୍ଣମେଣ୍ଟରୁ କିଛି ସଂସ୍ଥା ପାଇନାହାନ୍ତି ଆପଣ। ଆପଣ ଚାହୁଁଛନ୍ତି କି ଯାହା ଗଭର୍ଣ୍ଣମେଣ୍ଟ ବେନିଫିଟ୍ ଅଛି, ଆପଣ ଗରିବ ଲୋକ ଅଛନ୍ତି, ମୂଲିଆ ମଜୁରୀ ଅଛନ୍ତି, ଯେମିତି କିଛି ତ ଆପଣଙ୍କୁ ସାହାଯ୍ୟ ମିଳୁ। ଆଉ ଆପଣଙ୍କ ପୁଅ କ'ଣ ଅସୁବିଧା ତାଙ୍କର ରହିଛି?
ତାଙ୍କର ସବୁ ଅସୁବିଧା ରହିଛି, ଆଉ କ'ଣ।
ଘରଟା?
ଘରଟା କେମିତି କ'ଣ ଚଳୁଛି?
ଘରଟା ବହୁତ ଅସୁବିଧାରେ ଚଳୁଛି ଆଉ।
ଆପଣ ତା ଘରେ କାମ କରିକି ଘରଟା ମ୍ୟାନେଜ୍ କରୁଛନ୍ତି?
ହଁ।
ଧନ୍ୟବାଦ।
ଘରଟା ପକ୍କା ଘର ନା ମାଟି ଘର?
ମାଟି ଘର, ଆଉ ପକ୍କା ଘର ସେ ଯାଇକି କେଉଁ ଦିନ ମିଳିଥିଲା, 22,000।
ଆଗରେ ଆପଣ ଯେଉଁ ମଙ୍ଗଳ ଯୋଜନା ଆପ୍ଲାଏ କରିଥିଲେ କି?
ନା।
କରିଥିଲେ କି?
ନା।
ଆପଣ କ'ଣ କହୁଥିଲେ କରିଥିଲେ ବୋଲି କଟିଯାଇଛି ବୋଲି?
ନା, ମୁଁ ପକେଇ ନଥିଲି ସେ।
ଆଚ୍ଛା, ଏଇଟା ପ୍ରଥମ ଥର ପକେଇଛନ୍ତି?
ହଁ।
ଆପଣ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛନ୍ତି ଯେ ଆପଣଙ୍କୁ ଏଇ ଯୋଜନାର ସୁବିଧାଟା ଦିଆଯାଉ?
ହଁ।
ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ କୁଳମଣି ଜେନା। ବହୁଜନ ସମାଜ ପାର୍ଟି ବିଧାନସଭାର ପ୍ରଭାରୀ ଭାବେ ମୁଁ କାମ କରୁଛି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କହିବାକୁ ଚାହୁଁଛି, ଆମ ଗାଁରେ ବସ୍ତିରେ ବହୁତ ଗରିବ ଲୋକ ଅଛନ୍ତି। ସେମାନେ ସରକାରର କିଛି ଯଦି ସୁବିଧା ପାଆନ୍ତେ, ଛୋଟକାଟିଆ ଲୋନ୍ଟେ କି ଛୋଟକାଟିଆ ଆମର ଏଇ ପରିବାର ମଙ୍ଗଳ ଯୋଜନା କି ଏମିତି କିଛି ସେ ସୁବିଧା ପାଆନ୍ତେ, ସେମାନେ ଟିକେ ଉପକୃତ ହୁଅନ୍ତେ।
ଏବେ ଯାଇ ସେମାନେ କିଛି ସରକାର ଯେଉଁ ସୁବିଧା ଗୁଡ଼ା ରହିଛି, ଆବାସ ଯୋଜନା ହେଉ କିମ୍ବା ଲେବର ମୂଲିଆ ମଜୁରୀ ଅଛନ୍ତି, ଲେବର କାର୍ଡ଼ଟା, ଏସବୁ କିଛିରୁ ବଞ୍ଚିତ ରହିଛନ୍ତି ସେମାନେ ତ।
ଏମାନେ କୌଣସି ସେମାନେ ବହୁତ ବଞ୍ଚିତ ଅଛନ୍ତି। ଆଉ ମୂଲ୍ୟ ବି ସବୁବେଳେ ଲାଗୁନାହିଁ। ଏବେ ଲେବର କାର୍ଡ଼ର ବି କିଛି ତାଙ୍କର ସୁବିଧା ମିଳୁନାହିଁ। ଆଉ ଦ୍ୱିତୀୟ କଥା ହେଲା, ସେମାନେ ଇନ୍ଦିରା ଆବାସ ପାଇବା ବି ବହୁତ ବଞ୍ଚିତ ଅଛନ୍ତି। ଆଉ ଏମିତି ସରକାର ଆମକୁ ଭୁଆଁ ବୁଲେଇ ଚାଲିଛନ୍ତି ଆଉ।
ଆପଣ ଚାହୁଁଛନ୍ତି କି ଆପଣଙ୍କୁ ଗଭର୍ଣ୍ଣମେଣ୍ଟର କିଛି ଆର୍ଥିକ ସହାୟତା ମିଳୁ?
ଆଜ୍ଞା, ନିଶ୍ଚିତ।
ଏଇ ଯେଉଁ ଅଶାନ୍ତି ଯେଉଁ ମ୍ୟାଡ଼ାମ୍ ଥିଲେ, ତାଙ୍କ ବିଷୟରେ ଆପଣ କ'ଣ
ଆଉ
ତାଙ୍କ ସ୍ୱାମୀ 6 ମାସ ହେଲା ଡେଥ୍ ହେଇଗଲେଣି।
କହିବେ?
କିନ୍ତୁ ସିଏ ଏପର୍ଯ୍ୟନ୍ତ କିଛି ଗଭର୍ଣ୍ଣମେଣ୍ଟର ସୁବିଧା ପାଇନାହାନ୍ତି। ଆଉ ସେ ଯଦି କିଛି ଗରିବ ଲୋକ ଆଉ ଯଦି କିଛି ସୁବିଧା ପାଆନ୍ତେ, ଆମେ ଚିର ଉପକୃତ ହୁଅନ୍ତୁ।
ମଙ୍ଗଳ ଯୋଜନା ପାଇଁ ସେ ଆପ୍ଲାଏ କରିଛନ୍ତି?
ଆପ୍ଲାଏ କରିଛନ୍ତି, ଆଉ ତ ବ୍ଲକକୁ ଦୌଡ଼ୁଛନ୍ତି, ବ୍ଲକରୁ ପୁଣି କଲେକ୍ଟର ଅଫିସ୍ ଦୌଡ଼ୁଛନ୍ତି, କିଛି ଏପର୍ଯ୍ୟନ୍ତ ପାଇନାହାନ୍ତି।
ଆପଣ ଚାହୁଁଛନ୍ତି କି ଜିଲ୍ଲାପାଳରୁ ତାଙ୍କୁ କିଛି ଆର୍ଥିକ ସହାୟତା ମିଳୁ, ଆଉ ତାଙ୍କର ଯେଉଁ ମଙ୍ଗଳା ଯୋଜନାଟା ପକା ହେଇଛି ଫର୍ମ, ତା ଦେହରେ ସେ ତାଙ୍କୁ ବେନିଫିଟ୍ ଯାହା ଅଛି ପାଆନ୍ତୁ ଯେମିତି।
ଆଜ୍ଞା।
ହଉ, thank
ଧନ୍ୟବାଦ।
ଭଦ୍ରକରୁ ସୋନମ ଖାନଙ୍କ ରିପୋର୍ଟ, ବହୁଜନ ମିଡିଆ।